ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ମେଷ ରାଶିର ଲୋକଙ୍କ ପାଖରେ ସବୁ ଥାଇ ଏତେ ଦୁଃଖୀ କାହିଁକି ରହନ୍ତି ଏବଂ ତା ସହିତ ଜାଣିବା ମେଷ ରାଶିର ଲୋକଙ୍କର ଭାଗ୍ୟରେ କେତେବେଳେ ପରିବର୍ତ୍ତନ ଆସିଥାଏ, ତାଙ୍କର ଭବିଷ୍ୟତ କିପରି ରହିଛି, ସବୁ ବିଷୟରେ ଗୋଟି ଗୋଟି କରି ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଏହି ବ୍ୟସ୍ତ ସମୟ ଭିତରୁ କିଛି ସମୟ ଆପଣ ନିଜ ପାଇଁ କାଢ଼ନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣଙ୍କର ପ୍ରିୟଜନଙ୍କର ଯଦି ମେଷ ରାଶି ହୋଇଥାଏ, ତାହେଲେ ତାଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ତାଙ୍କ ଜୀବନକୁ ସହଜ ଓ ସରଳ ବନାଇବାରେ ଆପଣ ଟିକିଏ ସାହାଯ୍ୟ କରନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଏବଂ ମେଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ କିଛିଟା ଅପ୍ରିୟ ସତ୍ୟ କଥା ଜାଣିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଯଦି ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ପ୍ରଭୁ ମଙ୍ଗଳ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଏହି ଭିଡ଼ିଓକୁ ଆଗକୁ ବଢ଼ାଇବା ଏବଂ ଜାଣିବା ମେଷ ରାଶିର ବ୍ୟକ୍ତିତ୍ୱ, ତାଙ୍କର ଭାଗ୍ୟ, ଭବିଷ୍ୟ ଏବଂ କ'ଣ କ'ଣ ଶୁଭାଶୁଭ ଫଳ ମିଳିବ ଭବିଷ୍ୟତରେ। ଏବଂ ତା ସହିତ ଜାଣିବା ମେଷ ରାଶି ଲୋକଙ୍କର ଦୁଃଖର କାରଣ କ'ଣ। ପ୍ରକୃତରେ ଦୁଃଖ ସେମାନେ ଆପଣା ଛାଏ ପାଇଥାନ୍ତି କିମ୍ବା ସେମାନଙ୍କର ଗ୍ରହ ନକ୍ଷତ୍ର ସେମାନଙ୍କୁ ଦୁଃଖୀ କରନ୍ତି। ଦେଖନ୍ତୁ, ମେଷ ରାଶି ହେଉଛି ରାଶିଚକ୍ରର ପ୍ରଥମ ରାଶି ଏବଂ ଏହି ରାଶିର ସ୍ୱାମୀ ହେଉଛନ୍ତି ପ୍ରଭୁ ମଙ୍ଗଳ, ଯିଏ ଉର୍ଜାବାନ ଏବଂ ସବୁବେଳେ ଯୋଦ୍ଧା ପରି ରହିଥାନ୍ତି। ନବଗ୍ରହଙ୍କ ମଧ୍ୟରେ ମେଷ ରାଶି ହେଉଛନ୍ତି ସେନାପତି ଏବଂ ଯିଏ ସବୁବେଳେ ଲଢ଼ିବା ପାଇଁ ପ୍ରିପେୟାର ହୋଇ ରହିଥାନ୍ତି। ଏବଂ ପ୍ରଭୁ ମଙ୍ଗଳଙ୍କ ପାଖରେ ଗୋଟେ ଲିଡରସିପ୍ର ଗୁଣ ଥାଏ। ସିଏ ଯେଉଁ କାର୍ଯ୍ୟକୁ ଥରେ ହାତକୁ ନେବେ, ସେହି କାର୍ଯ୍ୟକୁ ପୂରା କରିବା ପରେ ଯାଇ ଛାଡ଼ିବେ। ଦେଖନ୍ତୁ, ଏହି ରାଶିର ସ୍ୱାମୀ ଯେହେତୁ ମଙ୍ଗଳ, ଏମାନେ କୌଣସି କାର୍ଯ୍ୟକୁ ନିଡର ନିର୍ଭୟ ହୋଇ କରିଥାନ୍ତି ଏବଂ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ପ୍ରିପେୟାର ହୋଇ ରହିଥାନ୍ତି। ତା ସହିତ ଦେଖନ୍ତୁ, ଏହି ଲୋକମାନେ ଯେପରି ସେନାପତି ସମସ୍ତଙ୍କର ପାଖରେ ଠିଆ ହୁଅନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି ଏବଂ ସମସ୍ତଙ୍କ ଅସୁବିଧାରେ ନିଜର ହାତ ଆଗ ବଢ଼ାଇଥାନ୍ତି, ସେହିଭଳି ମେଷ ରାଶିର ଲୋକମାନେ ମଧ୍ୟ ବହୁତ ଦୟାଳୁ ଏବଂ ସରଳ ସ୍ୱଭାବର ହୋଇଥାନ୍ତି। ସେମାନଙ୍କ ମନ ଭିତରେ କାହା ପ୍ରତି କୌଣସି ଭାବନା ନଥାଏ। ଯାହା ବିଷୟରେ ସେମାନେ ଯାହା ଭାବନ୍ତି, ସେମାନେ ତାଙ୍କ ମୁହଁରେ କୁହନ୍ତି। ଏହି ମେଷ ରାଶିର ଲୋକମାନେ ଯାହା ଥରେ ଭାବିଥାନ୍ତି, ତାକୁ ନିଶ୍ଚୟ ଭାବରେ ପୂରଣ କରନ୍ତି, କାହିଁକି ନା ଏହି ଲୋକମାନେ ଅଧିକ ଜିଦି ସ୍ୱଭାବର ଅଟନ୍ତି। ସେଥିପାଇଁ ଯାହା ପାଇବାର ଇଚ୍ଛା ଥାଏ, ନ ପାଇବା ପର୍ଯ୍ୟନ୍ତ ଟେନସନ୍, ଚିନ୍ତା ଏବଂ ଦୁଃଖରେ ରହିଥାନ୍ତି। ଏହି ଲୋକମାନଙ୍କର ହୃଦୟ ବହୁତ ଖୋଲା ଏବଂ ଉପରେ ଯାହା ଦେଖୁଛନ୍ତି, ସେମାନେ ଭିତରେ ବହୁତ ନରମ ହୋଇଥାନ୍ତି। କିନ୍ତୁ ପ୍ରଥମ ଥର କୌଣସି ଲୋକ ଏମାନଙ୍କ ସହିତ ମିଶିଲେ ସେମାନଙ୍କର ଭିତର ଗୁଣ ସ୍ୱଭାବକୁ ଜାଣିପାରନ୍ତି ନାହିଁ। କିନ୍ତୁ ପ୍ରକୃତରେ ଏମାନେ ବହୁତ ନରମ, ମେଳାପି, ସହଜରେ ଲୋକଙ୍କୁ ବିଶ୍ୱାସ କରନ୍ତି ଏବଂ ବାରମ୍ବାର ଧୋକା ମଧ୍ୟ ଖାଆନ୍ତି। ଦେଖନ୍ତୁ, ଏମାନେ କାହାକୁ ବିଶ୍ୱାସଘାତ କରିପାରନ୍ତି ନାହିଁ। ଏହି ଲୋକମାନେ ଅଭ୍ୟାସଗତ ଭାବରେ ସବୁବେଳେ ଅପ୍ରିୟ ସତ କଥା କହିଥାନ୍ତି ଏବଂ ଏହି ଅଭ୍ୟାସ ପାଇଁ ଏମାନଙ୍କ ପାଖରେ ବହୁତ କମ୍ ସାଙ୍ଗସାଥି ଥାଆନ୍ତି। କାରଣ ମିଛ କହୁଥିବା ଲୋକ, ଠକୁଥିବା ଲୋକ କିମ୍ବା ଧୋକା ଦେଉଥିବା ଲୋକ ଏମାନଙ୍କ ପାଖରେ ହାର ମାନିଯାଆନ୍ତି। ଯେହେତୁ ମେଷ ରାଶିର ଲୋକମାନେ ମେଳାପି, ସେମାନେ ଅଧିକ ସାଙ୍ଗସାଥି, ଆତ୍ମୀୟ ସ୍ୱଜନମାନଙ୍କୁ ଖୋଜିଥାନ୍ତି। କିନ୍ତୁ ଏମାନଙ୍କର ଏହି ଯେଉଁ ମୁହଁରେ ସତ କଥା କହିବା ଅଭ୍ୟାସ ପାଇଁ ଏମାନଙ୍କ ସହ କୌଣସି ସାଙ୍ଗସାଥି ବେଶୀ ଦିନ ପର୍ଯ୍ୟନ୍ତ ରହିପାରନ୍ତି ନାହିଁ। ସେଥିପାଇଁ ଏମାନେ ମଧ୍ୟ ବହୁତ ଦୁଃଖିତ ରୁହନ୍ତି।
ଚେଷ୍ଟା କରନ୍ତି ଏହି ଅଭ୍ୟାସକୁ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ଏମାନଙ୍କର ଏହି ଅଭ୍ୟାସ, ଏହି ପ୍ରକୃତିଟି ବଦଳି ନଥାଏ, କାରଣ ଏହା ଈଶ୍ୱରଙ୍କ ଦ୍ୱାରା ଦାନ କରାଯାଇଛି ଏବଂ ଏମାନଙ୍କୁ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଏହିଭଳି ପ୍ରକୃତି ଗୁଣ ସହ ପଠାଯାଇଛି। ଦେଖନ୍ତୁ, ଗୋଟେ ସେନାପତି ପାଖରେ ସବୁ ଥାଏ ଏବଂ ଗୋଟେ ରାଜା ପାଖରେ ମଧ୍ୟ ସବୁ ଥାଏ, କିନ୍ତୁ ଲୋକମାନେ ଡରିକି ରାଜାଙ୍କ ପାଖକୁ କିମ୍ବା କୌଣସି ସେନାପତିଙ୍କ ପାଖକୁ ସହଜରେ ଯାଆନ୍ତି ନାହିଁ, ଯାହାଫଳରେ ଏମାନଙ୍କୁ ଏକଲା ରହିବାକୁ ପଡ଼ିଥାଏ। ସେହିଭଳି ଭାବରେ ମେଷ ରାଶିର ଲୋକଙ୍କ ସହ ମଧ୍ୟ ଏହା ଘଟିଥାଏ। ଦେଖନ୍ତୁ, ଏହି ଲୋକଙ୍କ ମୁହଁରେ ପ୍ରଶଂସା କରୁଥିବା ଲୋକମାନେ ଏମାନଙ୍କ ପଛରେ ବହୁତ ନିନ୍ଦା ମଧ୍ୟ କରିଥାନ୍ତି ଏବଂ ଏମାନଙ୍କୁ ସମସ୍ତଙ୍କ ଆଗରେ ଖରାପ ବନାଇଥାନ୍ତି, ଯାହାଫଳରେ ମେଷ ରାଶିର ଲୋକମାନେ ଏକଲା ହୋଇଯାଆନ୍ତି, ସବୁ ଥାଇ ମଧ୍ୟ ଦୁଃଖୀ ରହନ୍ତି ଏବଂ ତାଙ୍କ ଦୁଃଖ କାହା ଆଗରେ ପ୍ରକାଶ କରିପାରନ୍ତି ନାହିଁ। ଆପଣଙ୍କର ଯଦି କେହି ପ୍ରିୟଜନଙ୍କର ମେଷ ରାଶି ହୋଇଥାଏ, ତାହେଲେ ତାଙ୍କ ସହ ମିଶନ୍ତୁ, ଆତ୍ମୀୟତା ବଢ଼ାନ୍ତୁ ଏବଂ ଦେଖନ୍ତୁ ସେମାନେ କେତେ ଉଦାର, ସରଳ ଏବଂ ନିଷ୍କପଟ ହୋଇଥାନ୍ତି ଏବଂ ସେମାନଙ୍କର ପ୍ରଥମ ସାହାଯ୍ୟର ହାତ ଆପଣଙ୍କ ଆଡ଼କୁ ଆସିବ। ଆପଣ ଯେତେବେଳେ ବିପଦରେ ପଡ଼ିଥିବେ, ସେହି ଲୋକମାନେ ଆପଣଙ୍କୁ ପ୍ରଥମେ ସାହାଯ୍ୟ କରିବେ। ଆପଣ ଦେଖିବେ, ମେଷ ରାଶିର ଲୋକ ଯେଉଁମାନଙ୍କୁ ଭଲ ପାଆନ୍ତି, ସେଥିରୁ 60% ଲୋକ ଏମାନଙ୍କ ପଛରେ ଖରାପ ଗପନ୍ତି ଏବଂ ନିଜ ସ୍ୱାର୍ଥ ପାଇଁ ଏମାନଙ୍କ ପାଖରେ ରହିଥାନ୍ତି। ତେଣୁକରି ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ଆପଣ ଟିକେ ସଜାଗ ରୁହନ୍ତୁ, କାରଣ ଆପଣ ଯାହାକୁ ଅଧିକ ଭଲ ପାଆନ୍ତି, ସେହି ଲୋକମାନେ ଆପଣଙ୍କୁ ପ୍ରତାରଣା କରିବାର ସମ୍ଭାବନା ରହିଛି। ଆପଣଙ୍କ ସହିତ ବିଶ୍ୱାସଘାତକତା ହେବାର ସମ୍ଭାବନା ସବୁବେଳେ ରହିଛି। ଆପଣ କାହାକୁ ଧୋକା ଦେବାକୁ ଚାହାନ୍ତି ନାହିଁ କିମ୍ବା ସେହି ବିଷୟରେ ମଧ୍ୟ କେବେ ଚିନ୍ତା କରନ୍ତି ନାହିଁ, କିନ୍ତୁ ଏହା ଆପଣଙ୍କର ନିଜର ଭାବୁଥିବା ଲୋକମାନେ ଭାବନ୍ତି ନାହିଁ। ବହୁତ ସହଜରେ ଆପଣଙ୍କୁ ଧୋକା ଦିଅନ୍ତି। ସବୁଠାରୁ ବଡ଼ ଦୁଃଖ ମେଷ ରାଶିର ଲୋକଙ୍କର ହେଲା, ଏମାନେ ଯେତିକି ଭଲ ପାଇବା ଖୋଜନ୍ତି, ସେମାନଙ୍କୁ ସେତିକି ଭଲ ପାଇବା ମିଳିନଥାଏ, ବିଶେଷ ଭାବରେ ନିଜର ଜୀବନସାଥୀଙ୍କ ଠାରୁ। ସେଥିପାଇଁ ଏମାନେ ନିଜକୁ ସବୁଠାରୁ ବେଶୀ ଦୁଃଖୀ ବୋଲି ଭାବନ୍ତି ଏବଂ ଜୀବନଯାକ ସେମାନଙ୍କ ମନ ଭିତରେ ଏହି ଅବଶୋଷଟି ରହିଯାଏ। ଦେଖନ୍ତୁ, ପତି ପତ୍ନୀଙ୍କ ମଧ୍ୟରେ ଅଧିକାଂଶ ସମୟ କଳହ ମଧ୍ୟ ଲାଗି ରହେ। ସ୍ୱାମୀ ସ୍ତ୍ରୀଙ୍କ ଠାରୁ ଏବଂ ସ୍ତ୍ରୀ ସ୍ୱାମୀଙ୍କ ଠାରୁ ଯେତିକି କେୟାର ଖୋଜନ୍ତି, ତାଙ୍କୁ ମିଳିନଥାଏ। ସେଥିପାଇଁ ସବୁବେଳେ ପରିବାର ମଧ୍ୟରେ କଳହର ପରିସ୍ଥିତି ମଧ୍ୟ ରହିଥାଏ। ସବୁ ପରେ ମଧ୍ୟ ଏମାନେ ବ୍ୟବସାୟରେ ଭଲ ଉନ୍ନତି କରନ୍ତି, କାରଣ ଏମାନଙ୍କର ବ୍ୟକ୍ତିତ୍ୱ ବହୁତ ଦାନୀ ସ୍ୱଭାବର ହୋଇଥାଏ। ତାଙ୍କର ବ୍ୟବସାୟରେ ଏହି ଦାନୀ ସ୍ୱଭାବଟି ସେମାନଙ୍କୁ ବଢ଼ୋତି ଆଣିଦେଇଥାଏ। ଏହି ଲୋକମାନଙ୍କ ଆଗରେ ମିଛ କହିବା କିମ୍ବା ବାରମ୍ବାର ଗୋଟିଏ କଥାକୁ କହିଲେ ଏମାନେ ଚିଡ଼ିଯାଆନ୍ତି ଏବଂ ରାଗି ମଧ୍ୟ ଯାଆନ୍ତି। କିନ୍ତୁ ଆପଣଙ୍କର ଯଦି କିଛି ଅସୁବିଧା ଏମାନଙ୍କ ଆଗରେ କହନ୍ତି, ଏମାନେ ଲାଗି ପଡ଼ି ସମାଧାନ କରନ୍ତି। ଦେଖନ୍ତୁ, ଏହି ମେଷ ରାଶିର ଲୋକମାନଙ୍କର ଭାଗ୍ୟ 21ରୁ 24 ବର୍ଷ ଭିତରେ ବଦଳିଥାଏ। କିନ୍ତୁ କିଛି ଲୋକ କହିବେ କି ମୁଁ ଜନ୍ମରୁ ଦୁଃଖୀ, 24 ବର୍ଷ ଅତିକ୍ରମ କରିସାରିଲା ପରେ ମଧ୍ୟ ମୁଁ ଦୁଃଖୀ ଅଛି। କିନ୍ତୁ ମେଷ ରାଶିର ସ୍ୱାମୀ ହେଉଛନ୍ତି ପ୍ରଭୁ ମଙ୍ଗଳ ମହାରାଜ ଏବଂ ଶନିଙ୍କର ମଙ୍ଗଳଙ୍କ ସହିତ ଶତ୍ରୁତା ଭାବନା ରହିଥାଏ। ସେଥିପାଇଁ ଆପଣଙ୍କୁ ପ୍ରାରବ୍ଧ କର୍ମର ଫଳ ଭୋଗ କରିବାକୁ ପଡ଼ିଥାଏ। କିନ୍ତୁ ସମୟ ସହିତ ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିଯିବ। ସେଥିପାଇଁ ଦୁଃଖୀ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ପାଖରେ ଭଗବାନ ସବୁ ଦେଇଛନ୍ତି, ଆପଣ ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। ଦେଖନ୍ତୁ, ଆପଣଙ୍କର ସ୍ୱାମୀ ମଙ୍ଗଳ ଏବଂ ସେ ହେଉଛନ୍ତି ସେନାପତି। ସେଥିପାଇଁ ଆପଣ ନବଗ୍ରହଙ୍କର ସ୍ୱାମୀ ସୂର୍ଯ୍ୟ ଦେବତାଙ୍କୁ ଆପଣ ପ୍ରତିଦିନ ସକାଳୁ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ବିଶେଷ କରି ଆପଣ ଯଦି ରବିବାର ଦିନ ଗୋଟିଏ ବେଳା ଭୋଜନ କରନ୍ତି ଆଉ ସୂର୍ଯ୍ୟ ଅସ୍ତ ପରେ ଖାଦ୍ୟ ନ ଖାଆନ୍ତି, ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ରୋଗ, ଦୁଃଖ, କଷ୍ଟ କିଛି ମାତ୍ରାରେ କମ୍ ହୋଇଯିବ। ତା ସହିତ ଯଦି ଆପଣ ରାତ୍ରିରେ ଭୋଜନ ନ କଲେ ରହିପାରିବେନି, ତାହେଲେ ଆପଣ ଅନ୍ନ ନ ଖାଇ ଅନ୍ୟ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ଚେଷ୍ଟା କରନ୍ତୁ ଆମିଷ ରବିବାରରେ ନ ଖାଇବା ପାଇଁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ, ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ଆପଣ ସୂର୍ଯ୍ୟଙ୍କର ବୀଜ ମନ୍ତ୍ରଟି ନିଶ୍ଚିତ ଭାବରେ ଜପ କରନ୍ତୁ। ଯଦି ଦେଖିବେ ରବିବାର ଦିନ ଏକାଦଶୀ ବ୍ରତ ପଡ଼ୁଛି, ଆପଣ ରବିନାରାୟଣ ବ୍ରତ କରନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣଙ୍କ ଜୀବନରୁ ଅସନ୍ତୁଷ୍ଟ ଦୂର ହୋଇଯିବ। ଦେଖନ୍ତୁ, ଏହି ମେଷ ରାଶିର ଲୋକମାନେ ମଧ୍ୟ ଟିକେ ସନ୍ଦେହୀ ସ୍ୱଭାବର ଅଟନ୍ତି। ଯଦି ସ୍ୱାମୀଙ୍କର ମେଷ ରାଶି ହୋଇଥିବ, ସେ ସ୍ତ୍ରୀକୁ ସନ୍ଦେହ କରନ୍ତି ଏବଂ ଯଦି ସ୍ତ୍ରୀଙ୍କର ମେଷ ରାଶି ହୋଇଥିବ, ସିଏ ସ୍ୱାମୀଙ୍କୁ ସନ୍ଦେହ କରନ୍ତି। ତେଣୁ ସେମାନେ ତାଙ୍କ ସନ୍ଦେହ ଦୂର କରିବା ପର୍ଯ୍ୟନ୍ତ ଆପଣଙ୍କୁ ପ୍ରଶ୍ନ ପଚାରିଥାନ୍ତି, ଝଗଡ଼ା ମଧ୍ୟ କରିଥାନ୍ତି। କିନ୍ତୁ ତାଙ୍କର ଏଭଳି ହେବାର କାରଣ, ସେମାନେ ଆପଣଙ୍କୁ ହରାଇବାକୁ ଡରିଥାନ୍ତି। ଆପଣଙ୍କ ପାଖରେ ସବୁବେଳେ ରହିବାକୁ ଭଲ ପାଆନ୍ତି ଏବଂ ଆପଣଙ୍କର ସମସ୍ତ ଆବଶ୍ୟକତାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ଯଦି ଆପଣଙ୍କର ସାଥୀଙ୍କର ମେଷ ରାଶି ହୋଇଥାଏ, ଆପଣ ଟିକିଏ ଥଣ୍ଡା ରହିବାର ଆବଶ୍ୟକତା ଅଛି। କାରଣ ମେଷ ରାଶିର ଲୋକ ରାଗିଗଲେ ସବୁକିଛି ବିଗିଡ଼ିଯାଏ ଏବଂ ସେମାନେ ସହଜରେ ଶାନ୍ତ ପଡ଼ନ୍ତି ନାହିଁ। ସେଥିପାଇଁ ଆପଣଙ୍କ ଜୀବନସାଥୀ ହିସାବରେ ଆପଣ ଟିକିଏ ନରମ ରହିଲେ ଭଲ ରହିବ। ଯଦି ଆମେ ମେଷ ରାଶିର ହୃଦୟର କଥା କହିବା, ତାହେଲେ ଏମାନଙ୍କୁ ବୁଝିଲା ଭଳି ଲୋକ କେହି ଜନ୍ମ ହୋଇନାହାନ୍ତି। ଏମାନେ ଯାହାକୁ ଭାବନ୍ତି କି ଇଏ ମୋ ମନ କଥା ବୁଝିବ, ସେହି ଲୋକ ଛାଡ଼ି ଚାଲିଯାଆନ୍ତି। ସେଥିପାଇଁ ଏମାନେ ଏକେଲା ହୋଇଯାଆନ୍ତି ଏବଂ ହୃଦୟରେ ବହୁତ ଦୁଃଖ କଷ୍ଟକୁ ଜାବୁଡ଼ି ଧରି ରଖିଥାନ୍ତି। ସବୁ ପରେ ଏମାନେ ବହୁତ ଖୋଲା ମିଜାଜର ମଧ୍ୟ ଅଟନ୍ତି। କଥା ହେଲା ସମୟରେ ବହୁତ ବିନ୍ଦାସ ହୋଇ କଥା ହୁଅନ୍ତି, କିନ୍ତୁ ସବୁ ସେୟାର କରନ୍ତି ନାହିଁ। ବିଶେଷ ଭାବରେ ତାଙ୍କର ଦୁଃଖ କଷ୍ଟକୁ ବାଣ୍ଟନ୍ତି ନାହିଁ, କାରଣ ସେମାନେ କାହାକୁ ଦୁଃଖୀ ଦେଖିବାକୁ ଚାହାନ୍ତିନି। ଦେଖନ୍ତୁ, ଆପଣଙ୍କର ଯଦି ମେଷ ରାଶି ହୋଇଥିବ କିମ୍ବା ଆପଣଙ୍କ ସାଥୀଙ୍କର ଯଦି ମେଷ ରାଶି ହୋଇଥିବ, ତାହେଲେ ଆପଣ କମେଣ୍ଟ ବକ୍ସରେ କେତେ ସତ କେତେ ମିଛ ଲାଗିଲା ଲେଖି ଜଣାନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।